କଣ କରୁଛ ତମେ?
ମୋ ଅଣ୍ଟା ଟିକେ ଚିପି ଦବ ଆସୁନୁ। ମୁଁ ଏଠି ଶୋଇପଡୁଛି, ଅଣ୍ଟା ଟିକେ ଚିପି ଦଉନୁ।
ଇଏ କି?
ଆରେ କଣ, ମୋ ଅଣ୍ଟା କଣ ହେଇଗଲାଣି? କଣ କେତେ ସମୟ ହେଲାଣି ଗୋଟେ ଅଧିକା କଥାବାର୍ତ୍ତା ହଉଛନ୍ତି ଏଠି ଠିଆ ହେଇ ଖାଲି ଅଯଥାରେ। କିଛି କଥାବାର୍ତ୍ତା ନାହିଁ, ଖାଲି ଅଯଥା କଥାବାର୍ତ୍ତା। ମୁଁ କେତେବେଳେ ଆସିକି ଠିଆ ହେଇଗଲେ ମୋ ଅଣ୍ଟା ନା ଏଇଟା କଣ ହବ ଭାବୁଛି। କମ ଓଜନ ନା କଣ? ପାଖାପାଖି 1 କୁଇଣ୍ଟାଲ 21 କିଲୋ ଖଣ୍ଡ ହବ। ଖାଲି ଖାଉଛି, ଖାଲି ରୁଟି ଖାଇକି ଶୋଇଲା, ଏଇଟା ଖାଲି ଏଇଟା ଭୁଲିଗଲାଣି, ମୁଁ ଝଡ଼ିଗଲାଣି। କାମ ମୁଁ ବିନା ପ୍ରୋଟିନରେ ଏତେ କାମ କରିପାରିବିନି ଆଉ।
ଏ ଭାଇ, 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 ମୁଁ ବି ଟିକେ ପିଇବି।
କଣ ହେଲା?
ମୁଁ ପିଇବି।
ତୁ କାହିଁ ପିଇବୁ?
କାହିଁ ପିଇବିନି?
କାହିଁ ମାନେ?
ଆମେ
ମୁଁ ଏ ରହ। ମୁଁ ପରିଶ୍ରମ କରୁଛି ବୋଲି ମୁଁ ପିଇବି। ତୁ କଣ ପରିଶ୍ରମ କରୁଛୁ କି?
ଏ ଜମା ଏଇଟା ଭଲ କଥା ନୁହଁ ଭାଇ, ମତେ ଦିଅ, ମୁଁ ବି ପିଇବି ଜମା।
ମୁଁ ଦେବିନି, କଣ କହିବି?
ଏ, ନା।
ତମେ ମାନେ ମଦ ପିଉଛ ନା?
ଆରେ ନାଇଁ ନାଇଁ, ଇଏ ଏଇଟା ମଦ ନୁହଁ, ଇଏ ତ
ଯା, ଇଏ କେମିତି ଜାଣିଲା ଏସବୁ ମଦ? ୟାର ତ ନାହିଁ କିଛି ଗନ୍ଧ।
ହଁ, ତମେ ମାନେ ମଦ ପିଉଛ।
ଏ ସ୍ତ୍ରୀ, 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 ଆମେ ମଦ ପିଉଛୁ ବୋଲି ତମେ କେମିତି ଜାଣିଲ?
ଆହୁରି ବି ଜାଣି ସାରିଛି, ଇଏ ତମ ସାନ ଭଉଣୀ ନୁହେଁ, ଇଏ ତମ ସ୍ତ୍ରୀ।
ଆରେ ନାଇଁ ନାଇଁ, ମୁଁ ତାଙ୍କ ସ୍ତ୍ରୀ କେମିତି ହେବି ଯେ? ତାଙ୍କ ସ୍ତ୍ରୀ ତ ତମେ। ସେ ମୋ ଭାଇ ଆଉ ମୁଁ ତାଙ୍କ ଭଉଣୀ।
ଏ ଚୁପ୍।
ଭାଇ।
ମୁଁ ତ ଭାଇ ନ, ତୁ ମୋ ଭାରିଜା ବୋଲି ସେ ତା ତୃତୀୟ ନୟନରେ ସବୁ ଦେଖି ସାରିଛି।
ଭାଇ।
ଯେତେ ବୁଝେଇଲେ, ଯେତେ କହିଲେ ବି ସେ ଜମା ଶୁଣିବନି। ଏ ସ୍ତ୍ରୀ, ସ୍ତ୍ରୀ, ସ୍ତ୍ରୀ। ଆକ୍ଚୁଆଲି ତମେ ଯାହା କହିଲ ସତ କହିଲ। ଆମେ ଟିକେ ଟିକେ ଢକଲମ କରୁଥିଲୁ, ଆଉ ଏଠି ଖାଲି ଢକଲମ ଚାଲିଛି, ପଛପଟେ ବି ନଉଥିଲୁ। ସେ କଥା କିଛି ନା, ଇଏ ମୋ ସ୍ତ୍ରୀ, ମୁଁ ହଉଛି ୟା ସ୍ୱାମୀ। ଆଚ୍ଛା ସ୍ତ୍ରୀ, ତମେ ତ କାହିଁ ପଚାରୁନ ମୁଁ କାହିଁକି ଏସବୁ କରୁଛି? ଇଏ ତମେ କଣ ପଚାରିବ? ମୁଁ କହୁଛି ଶୁଣ। ତମ ପରି ସରୀସୃପ ପ୍ରାଣୀକି ବାହା ହେଇ ମୁଁ ଆଜି ମଦ ପିଉଛି। ଆରେ ମୁଁ ବୋଲି ଖାଲି ମଦ ପିଉଛି, ମୋ ଜାଗାରେ ଆଉ କିଏ ହେଇଥିଲା ସେ ତୋକୁ ଦାନାଦାର ଖାଇଥାନ୍ତା। ଆଉ ବାକି ରହିଲା ଏଇ କେମିତି ମୋ ସ୍ତ୍ରୀ ହେଲା ଏଇଆ ତ। ତା ଛଡ଼ା ଗୋଟେ ପୁରୁଷ ପାଖରେ ସତ ସତିକା ସ୍ତ୍ରୀ ଗୋଟେ ନ ରହିଲେ ସେ ପୁରୁଷ କଣ ବଞ୍ଚି ପାରିବ? ପଚାର, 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 ଏ ପୁରୁଷ ସମାଜର ସବୁ ପୁରୁଷମାନଙ୍କୁ ପଚାର, ସେମାନେ କହିବେ ସ୍ତ୍ରୀ ବିନା ତାଙ୍କ ଦ୍ୱାରା କେତେ ସମୟ ଜୀବନ।
ନା।
যাদের জীবনে কামনা নাই, তাদের জীবনে কিছুই নেই।
ବୁଦ୍ଧಂ ଶରଣଂ ଗଚ୍ଛାମି।
ଧର୍ମಂ ଶରଣಂ ଗଚ୍ଛାମି।
ସଂଘଂ ଶରଣଂ ଗଚ୍ଛାମି।
ଜ୍ୟେଷ୍ଠ ଭ୍ରାତା, ବିବାହ କରି ମୁଁ ମୋ ଜୀବନରେ ସବୁଠୁ ବଡ଼ ଭୁଲ କରିଦେଇଛି। ବିବାହ କରି ଆଜି ପର୍ଯ୍ୟନ୍ତ କେହି ଖୁସିରେ ନାହାନ୍ତି କି ରହିପାରିବେନି ମଧ୍ୟ। ତମେ ଯଦି ସୁଖରେ ଜୀବନଯାପନ କରିବା ପାଇଁ ଚାହୁଁଛ, ମୋ ପରି ସନ୍ନ୍ୟାସୀ ମାର୍ଗ ଆପଣେଇ ନିଅ।
ସନ୍ନ୍ୟାସୀ ଜୀବନ ହିଁ ପ୍ରକୃତ ଜୀବନ। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଶାନ୍ତି ନାହିଁ, ଅଛି କେବଳ କ୍ରୋଧ, ଈର୍ଷା, ଲୋଭ, ମାୟା। ସବୁ ପରେ ପରକୀୟା ପ୍ରୀତି। ସ୍ୱାମୀ ପର ନାରୀ ସହିତ ପାପ କର୍ମରେ ବ୍ୟସ୍ତ ତ ସ୍ତ୍ରୀ ପର ପୁରୁଷ ସହିତ ରତି କ୍ରୀଡ଼ାରେ ଲିପ୍ତ। ସବୁ ପରେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ସ୍ୱର୍ଗର ଶାନ୍ତି ନାହିଁ, ଅଛି କେବଳ ବିଷ, ଯୋଉ ବିଷ ହିଁ ନର୍କକୁ ନବା ପାଇଁ ଏକମାତ୍ର ରାସ୍ତା।
ଜାଗ୍ରତ ହୁଅ, ଯତ୍ନଶୀଳ ହୁଅ, ସନ୍ନ୍ୟାସୀ ମାର୍ଗ ଆପଣେଇ ନିଅ, ମୁକ୍ତି ପାଇବ, ମୁକ୍ତି।
ସଜୀବନ ଯାପନ କର, କଳୁଷିତ ଜୀବନକୁ ପରିତ୍ୟାଗ କର। ସଜୀବନ ଯାପନ କର, କଳୁଷିତ ଜୀବନକୁ ପରିତ୍ୟାଗ କର।
Stop it, Johnson, stop it! କେହି ମୋତେ ନୀତିବାଣୀ ଶୁଣିବା। ମୋ ସନ୍ନ୍ୟାସୀ ଜୀବନ ଛାଡ଼ି ସଂସାର କରିବେ। ମଣିଷ ଜୀବନ ପାଇଁ ଯେ ସଂସାର ନ କରେ, ତା ମଣିଷ ଜୀବନଟା ବ୍ୟର୍ଥ।
ଜୀବନରେ।
No problem. ଶନି, ଶନିଦେବ ନଅଟା ଗ୍ରହ ଭିତରୁ ମୁଁ ସମ୍ପୂର୍ଣ୍ଣ ଅଲଗା। ମୁଁ ଯୋ ଜୀବନରେ ଥରେ ମାତ୍ର ଆସେ, ତାକୁ ଶନି ଦଶା କୁହେ। ଆସନ୍ତାକାଲିର ସୂର୍ଯ୍ୟୋଦୟ ସେ ସିଧା ଜୀବନରେ କେବେ ବି ଆସିବ। ଆସନ୍ତାକାଲି ସୂର୍ଯ୍ୟୋଦୟ ହେବା ପୂର୍ବରୁ ମୁଁ ସେ ସୀତା।